କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅଧୀନରେ ଥିବା ମହାସିଂ ଗ୍ରାମ ପଞ୍ଚାୟତରେ ଜିଲ୍ଲା ସ୍ତରୀୟ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 26 ତାରିଖ ଦିନ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ମୋଟ 24ଟି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଏହି ପ୍ରତିଯୋଗିତାର ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ଖେଳରେ ୟୁଥ୍ କ୍ଲବ ବାରଖମା ସହିତ ଅଭୟଙ୍କର ବାର୍ମାସିଂ ମଧ୍ୟରେ ହୋଇଥିଲା। ୟୁଥ୍ କ୍ଲବ ବାରଖମା ଏହି ଜିଲ୍ଲାସ୍ତରୀୟ କବାଡି ପ୍ରତିଯୋଗିତାର ବିଜୟ ହାସିଲ କରିଛି। ତେବେ ଫାଇନାଲ ଖେଳରେ ଅତିଥି ଭାବରେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କଅଁର, ଜିଲ୍ଲା ବିଜେପି ସଭାପତି ଶ୍ରୀ ଜଗନ୍ନାଥ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଲୋଚନା ଦଳବେହେରା ଏବଂ ଅନ୍ୟ ଅତିଥିମାନେ ଯୋଗଦେଇ ଖେଳାଳିମାନଙ୍କୁ ପ୍ରୋତ୍ସାହ ପ୍ରଦାନ କରିଥିଲେ। କନ୍ଧମାଳ ବାଲିଗୁଡ଼ାରୁ ସନ୍ଦୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।